ପଦ୍ମପୁର କାଳୀପୂଜା ମଣ୍ଡପ ପରିଦର୍ଶନ କଲେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର କୁମାର ଦାସ। କାଳୀପୂଜା ପାଇଁ ଏବେ ଉତ୍ସବମୁଖର ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଛି ପଦ୍ମପୁର ଅଞ୍ଚଳ। ସନ୍ଧ୍ୟା ହେଲେ ଜମୁଛି ଭକ୍ତଙ୍କ ଭିଡ଼। ମାଙ୍କ ପାଖରେ କୃପା ଲାଭ କରିବା ପାଇଁ ଆଖପାଖ ଅଞ୍ଚଳର ଅନେକ ଭକ୍ତ, ମହିଳା ଭକ୍ତ ଏବଂ ପୁରୁଷ ଭକ୍ତମାନେ ଆସି ଏଠାରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ କୃପା ମଧ୍ୟ ଲାଭ କରୁଛନ୍ତି। ଏହି ଅବସରରେ ଆଜି ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର କୁମାର ଦାସ, ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର, ଛାତ୍ର ଜିଲ୍ଲା ସଭାପତି ପିଙ୍କୁ ପଣ୍ଡା, ଉପସଭାପତି ରଞ୍ଜିତ କୁମାର ପାଣିଗ୍ରାହୀ ଏବଂ ପଦ୍ମପୁର ଅଞ୍ଚଳର ଅନେକ ବିଜେଡି ନେତା ଏବଂ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ସମୟରେ କାଳୀପୂଜା କମିଟିର ସଭାପତି ଗୋଦାବରୀ ରାଉତ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କ ସମାଗମ ହେଉଛି। ଏଥିପାଇଁ ପ୍ରତିଦିନ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ପ୍ରତିଦିନ ଏଠାରେ ଭକ୍ତ ପ୍ରହ୍ଲାଦ ଏବଂ ଭାରତ ଲୀଳା ପରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଭଜନ ସମାରୋହ ମଧ୍ୟ ଅନୁଷ୍ଠିତ ହୋଇଛି। ଆଜି ସନ୍ଧ୍ୟା ସମୟରେ ଏକ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ଭଜନ ସମାରୋହକୁ ମଧ୍ୟ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର କୁମାର ଦାସ ଉପସ୍ଥିତ ରହି ଏହି ଭଜନ ସମାରୋହକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ନେତା ଏବଂ ବିଧାୟକ ଆସିଥିବାରୁ ଆଖପାଖ ଅଞ୍ଚଳର ଅନେକ ବିଜେଡ଼ି କର୍ମୀ ଏବଂ ମହଲରେ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ଅନେକ ଭଜନ ସମାରୋହ କାର୍ଯ୍ୟକ୍ରମ ମଧ୍ୟ ଦେଖିଥିଲେ। ତେବେ ଏହି ଭଜନ ସମାରୋହ ପରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର କୁମାର ଦାସ ସ୍ଥାନୀୟ ଖିଲାମଣ୍ଡା ମା ଠାକୁରାଣୀଙ୍କ ପୀଠକୁ ଆସିଥିଲେ ଏବଂ ସେଠାରେ ମଧ୍ୟ ମାଆଙ୍କୁ ଦର୍ଶନ କରିବା ପାଇଁ କୃପା ଲାଭ ମଧ୍ୟ କରିଥିଲେ। ଏହି ଅବସରରେ ଏଠାରେ ରଘୁନନ୍ଦନ ନାୟକ, ବ୍ରଜସୁନ୍ଦର ପାଣିଗ୍ରାହୀ ଏବଂ ସମସ୍ତ ବିଜେଡ଼ି ନେତାମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ତେବେ ଆଜି ପଦ୍ମପୁର ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି ଏବଂ ନେତା, ମନ୍ତ୍ରୀ, ଆଖପାଖ ଅଞ୍ଚଳର ଅନେକ ବିଜେଡ଼ି କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିବାରୁ କର୍ମୀ ମହଲରେ ଅନେକ ଉତ୍ସାହ ଏବଂ ଆନନ୍ଦର ଲହରୀ ଖେଳିଯାଇଛି।